ଉଦଯାପିତ ହେଲା ଉଠା ଜଳସେଚନ କର୍ମଚାରୀ ସଂଘର 2 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ନିଜର ହକ୍ ପୂରଣ ପାଇଁ ଶ୍ରମିକମାନେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ରହିବାକୁ ଅତିଥିଙ୍କ ଆହ୍ୱାନ। ଓଡ଼ିଶା ଉଠା ଜଳସେଚନ କର୍ମଚାରୀ ସଂଘର 2 ଦିନ ବ୍ୟାପୀ ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଉଦଯାପନୀ ଦିବସର ଖୋଲା ଅଧିବେଶନରେ ପୂର୍ବତନ ସାଂସଦ ତଥା ଉଠା ଜଳସେଚନ କର୍ମଚାରୀ ଫେଡେରେସନର ସଭାପତି ଓ ଆଇଏନ୍ଟିୟୁସିର ସର୍ବଭାରତୀୟ ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅମାନବୀୟ ଆଚରଣକୁ ତୀବ୍ର ନିନ୍ଦା କରିଥିଲେ। ଶ୍ରମିକମାନଙ୍କ ଆଇନଗତ ଅଧିକାରକୁ ଛଡ଼ାଇ ନିଆଯାଇଥିବା ଶ୍ରୀ ଖୁଣ୍ଟିଆ ଅଭିଯୋଗ କରିଥିଲେ। ଶ୍ରମିକ ସଂଗଠନ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ କଳା ଆଇନକୁ ରାଜ୍ୟ ସରକାର ନୀରବ ସମର୍ଥନ ଜଣାଉଥିବା ଆରୋପ ଉଠାଇଥିଲେ। ଶିଳ୍ପପତିଙ୍କ ସ୍ୱାର୍ଥରକ୍ଷା ପାଇଁ ସ୍ୱାଧୀନତା ପୂର୍ବରୁ ଦେଶରେ ପ୍ରଚଳିତ 44ଟି ଶ୍ରମ ଆଇନକୁ କେନ୍ଦ୍ର ସରକାର ସଂଶୋଧନ ସହ ଚାରୋଟି କୋଡରେ ପରିଣତ କରିବା ଶ୍ରମିକ ଶ୍ରେଣୀ ପ୍ରତି ହୀନ ଭାବନାକୁ ପ୍ରଦର୍ଶିତ କରୁଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ଶ୍ରମିକ ଶ୍ରେଣୀ ଐକ୍ୟବଦ୍ଧ ଭାବେ ସଂଗ୍ରାମ ପାଇଁ ପ୍ରସ୍ତୁତ ହେବାକୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଏଆଇଟିୟୁସିର ରାଜ୍ୟ ସଭାପତି ଅଶୋକ ଦାସ, ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନର ସର୍ବଭାରତୀୟ ଉପସଭାପତି ତଥା ରାଜ୍ୟ ସମ୍ପାଦକ ଭାଗ୍ୟଧର ବ୍ରହ୍ମା, ସଭାପତି ଇଞ୍ଜିନିୟର ବିଜୟ କୁମାର ଜେନା, କେନ୍ଦ୍ରାପଡ଼ାରୁ ବସନ୍ତ ଦାସ, କେନ୍ଦୁଝରରୁ ମକରଧ୍ୱଜ ନାୟକ, ଭଦ୍ରକରୁ କୁଞ୍ଜବିହାରୀ ନାୟକ, ଫେରୋକ୍ରୋମରୁ ପ୍ରଫୁଲ୍ଲ କୁମାର ଦାସ, ରାଜ୍ୟ ଫେଡେରେସନର ସହସମ୍ପାଦକ ନିରଞ୍ଜନ ପରିଡ଼ା ଓ ସଂଘର ଆଇନ ପରାମର୍ଶଦାତା ନିରଞ୍ଜନ ପରିଡ଼ା ପ୍ରମୁଖ ଏହି ଅଧିବେଶନରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ମାନଙ୍କ ଭିତରେ ମଧ୍ୟ କିଛି ଲୋକ ଥିବେ, ଯଦି ନ ପାଇଛନ୍ତି ପାଇବେ। କୋଟିଏ 25 ଲକ୍ଷ ଟଙ୍କା ଓଏଲ୍ଆଇସିରୁ ଆମେ ଆଣିଛେ ଏବଂ ତାକୁ 87 ଲୋକ ପାଇଛନ୍ତି। ଦ୍ୱିତୀୟ କଥା ହେଲା, ଆହୁରି 100 ପାଖାପାଖି ଦରଖାସ୍ତ ଯାଇକି ପଡ଼ିଛି। ମୁଁ କେବଳ ଆପଣଙ୍କୁ ଏଠି କହିବା କଥା, ଯେଉଁମାନେ ନେତୃତ୍ୱ ମାନେ ଏଥର ବହୁ ଜିଲ୍ଲାର ନେତୃତ୍ୱ ବସିଛନ୍ତି ଓଏଲ୍ଆଇସିର ଏବଂ ସେମାନେ ଆମର ମଧ୍ୟ ଇପିଏଫ୍ ପେନ୍ସନ ଆସୋସିଏସନର ନେତୃତ୍ୱ ଯେଉଁ ଜିଲ୍ଲାରେ
ସଂଘର ସଭାପତି ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଧାରଣ ଅଧିବେଶନରେ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ବିଧାୟକ ସ୍ୱରୂପ କୁମାର ଦାସ ଅତିଥି ଓ ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇଥିଲେ। ସଂଘର ଉପଦେଷ୍ଟା ମଧୁସୂଦନ ଜେନା ମଞ୍ଚ ଆହ୍ୱାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ମାୟାଧର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ଜେନା ନବନିର୍ବାଚିତ କର୍ମକର୍ତ୍ତାଙ୍କ ନାମ ପାଠ କରିଥିଲେ। ଭରତଚନ୍ଦ୍ର ଦଳାଇ ଶେଷରେ ଧନ୍ୟବାଦ ଦେଇଥିଲେ। ଶ୍ୟାମସୁନ୍ଦର ଦାସ ମହାପାତ୍ର, ଶଶଧର ପରିଡ଼ା, କମଳଲୋଚନ ଜେନା, ମଧୁସୂଦନ ପରିଡ଼ା, ଅନିଲ ଦାସ, ଗୌରାଙ୍ଗ ସାହୁ, ସଂଗ୍ରାମ ମହାପାତ୍ର, ହରେକୃଷ୍ଣ ବେହେରା, ସମରେନ୍ଦ୍ର ଦାସ, ବଂଶୀଧର ନାୟକ, ଭରତଚନ୍ଦ୍ର ସେଠୀ, ଯତୀନ ପାତ୍ର, ଅରୁଣ ସିଂ ଓ ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।